ଦୀପାବଳି ପୂର୍ବରୁ ବେଆଇନ ବାଣ ଗୋଦାମରେ କଟକ ପୋଲିସର ଚଢ଼ଉ। ରାତି ଅଧିଆ ବିଭିନ୍ନ ସ୍ଥାନରେ ଅତର୍କିତ ରେଡ୍। ଜବତ ହୋଇଛି 50 ଲକ୍ଷ ଟଙ୍କାର ବାଣ ଓ ବିସ୍ଫୋରକ ସାମଗ୍ରୀ। କଟକ ଡିସିପିଙ୍କ ନିର୍ଦ୍ଦେଶରେ ଏହି ଚଢ଼ଉ କରାଯାଇଥିଲା। କଟକର ତ୍ରିଲୋଚନପୁର, ମହାଜନପୁର ଓ ହାତିଆନାରେ ଭୋରରୁ ଚଢ଼ାଉ କରିଥିଲେ ଜଗତପୁର, ଚୌଦ୍ୱାର, ଚାଉଳିଆଗଞ୍ଜ, ମାଲଗୋଦାମ, ମଧୁପାଟଣା, ମର୍କତନଗର ଥାନା ପୋଲିସ। ଏତିକି ବେଳେ ପେଟି ପେଟି ବେଆଇନ ବାଣ ଓ ବିସ୍ଫୋରକ ସାମଗ୍ରୀ ପୋଲିସ ଜବତ କରିଥିଲା। ଏହି ଘଟଣାରେ 12 ଜଣଙ୍କୁ ଅଟକ ରଖାଯାଇଛି। ଆଗକୁ ଦୀପାବଳି, ତା ପୂର୍ବରୁ ବେଆଇନ ବାଣ ନିର୍ମାଣ କାରଖାନା ଓ ଗୋଦାମ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି କଟକ ପୋଲିସ।
ର ମେଟେରିଆଲ ତ ଆମର କିଛି ନାହିଁ।
ସେ ଯୋଉ
ସେଗୁଡ଼ା ବାରୁଦ ଫାରୁଦ ଆମର ନାହିଁ। ନା, ସେଗୁଡ଼ା କିଛି ନାହିଁ, ସେଗୁଡ଼ା କିଛି ନାହିଁ ଆମର।
ମୁଁ ଟୋଟାଲି ଆରମ୍ଭ ଯେଉଁ କେସ୍ ଖାଇଲି, ସେ କେସ୍ ପରେ ପରେ ଆଉ ମୁଁ ଏପର୍ଯ୍ୟନ୍ତ ବି କିଛି କରିନି କିଛି।